ସକାଳେ 6:15 ପାଖାପାଖି ମୋତେ ଗୋଟେ କଲ୍ ଆଇଲା। ଆଇଲା ପରେ କହିଲେ, ଦିଦି, ଏଇଠି ଗୋଟେ ପିଲା ପଡ଼ିଛି, ତାଙ୍କ ଘର କହୁଛି ମଟେଲ ଛକ, ଆଉ ତା ନାଁ କହୁଛି ରାଜୀବ ବଚନ ପାଣି, ଏଇଭଳିଆ କହିଲା। ମୁଁ ସେଠୁ ସାନ ପୁଅକୁ ଧରିକି ଯାଇକି ପହଞ୍ଚିନି ଜାଗା ଉପରେ। ଜାଗା ଉପରେ ଯାହା ଦେଖିନି, ମୋର ଆଉ କିଛି ରହିଲାନି। ପରିସ୍ଥିତି ଏମିତି ହେଇଛି, ଚାରିଆଡ଼େ ବ୍ଲଡ଼। ମୋ ଛୁଆ ଖାଲି ମୁଟି ମିଟି କରିକି ଅନେଇବା ଛଡ଼ା ଆଉ କିଛି ନାହିଁ। ସିଏ କହୁଛି ଯେ ମୋତେ ଅଭିଷେକ କିଏ ଗୋଟେ ପିଲା ଏମିତି କରିଛି।
କ'ଣ କରୁଛି?
ତାକୁ ମଟେଲ ଛକରୁ କାଲି ମଟେଲ ଛକ ବନ୍ଦ ଛକ ଭିତରେ କେଉଁଠି ଗୋଟେ ନେଇକି ଯାଇକି, ଜବରଦସ୍ତି ନେଇକି ଯାଇ ସେଇ କେନାଲ ପାଖରେ ତାକୁ ଏମିତି କରିଛି ବୋଲି ସିଏ କହୁଛି। ଆମେ ତ ଦେଖିନୁ କି ଜାଣିନୁ, ସିଏ ଯାହା କହିବା କଥା।
କେତେବେଳେ ମ୍ୟାଡ଼ାମ୍ କାଲି ଆସିଥିଲେ ସେ ଘରୁ? ଗତକାଲି କେତେବେଳେ ଆସିଥିଲେ?
ଗତକାଲି ଘରୁ 7ଟା ପାଖାପାଖି ବାହାରିକି ଆଇଛି। ତାପରେ ମୋବାଇଲଟା ସୁଇଚ୍ ଅଫ୍ ଆଇଲା। ଆମେ ଭାବିନୁ ମୋବାଇଲଟା ଚାର୍ଜ ରହୁନାହିଁ, ଆଇଫୋନ୍ଟା ଧରିଥିଲା ନା ତାର। ତା ପେଟରେ ମାରିଛନ୍ତି, ତା ବେକରେ ପ୍ରାୟ 10-12 ଜାଗା, ଆଉ ତା ହାତ ଫାତ, ତା ନାକ କାନ ସବୁ ଦେଖିଦିଅନ୍ତୁ, ଫଟୋରେ ଦେଖନ୍ତୁ କେତେ ଷ୍ଟିଚ୍ ପଡ଼ିଛି। ତା ମୁହଁ ଆଖି ମୟ ପୁରା ଷ୍ଟିଚ୍। ମୋ ଛୁଆକୁ ପୁରା ବେକାର କରିଦେଇଛି ସେ। ତାଙ୍କର କିଏ ସବୁ ସାଙ୍ଗମାନଙ୍କୁ ଫୋନ୍ କରିକି କହୁଛି ସିଏ ବଞ୍ଚିଛି ନା ମରିଛି। ସବୁ ସାଙ୍ଗମାନଙ୍କୁ ସେ ଅଭିଷେକ ଯିଏ ଫୋନ୍ କରିକି, ତା ମା ବି ମୋତେ ଏବେ କଲ୍ କରିଥିଲା, ଅନୁସୟା ନାୟକ ବୋଲି, ତା ମା ବି ଏବେ ମୋତେ କଲ୍ କରିଥିଲା। ମୁଁ କଲ୍ ଉଠେଇ ନାହିଁ, ସାନ ପୁଅକୁ ଦେଇଛି। କିନ୍ତୁ କହୁଛନ୍ତି ବଞ୍ଚିଛି ନା ମରିଛି ସେ। ତାହେଲେ ମାରିଦେବା ଚକ୍କରରେ ମୋ ଛୁଆକୁ ଏଇଭଳିଆ କରିଛି। ସେ ଜାଗାକୁ କେହି ଯାଆନ୍ତିନି ରାସ୍ତାରେ ସନ୍ଧ୍ୟା ପରେ ବୋଧେ। ସେ ଜାଗାରେ ଯେଉଁ ଜାଗାକୁ ଯାଇ ନେଇକି ପକେଇଛି ପୁଅକୁ, ସନ୍ଧ୍ୟା ପରେ ସେ ଜାଗାକୁ କେହି ଯାଆନ୍ତିନି। କାଲି ସନ୍ଧ୍ୟାବେଳୁ ବୋଧେ ମୁଁ ଭାବୁଛି ଏମିତି କରିଛି।